ଅନୁସାରେ ରିୟାଙ୍କୁ 10ଟି ପ୍ରଶ୍ନକୁ ନେଇ ଜେରା କରିଛି ଇଡି। ଆସନ୍ତୁ ସେ ପ୍ରଶ୍ନ ଉପରେ ନଜର ପକାଇବା। ପ୍ରଥମ ପ୍ରଶ୍ନ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି, କଣ କରୁଛନ୍ତି? ଦ୍ୱିତୀୟ ପ୍ରଶ୍ନ, ଆପଣ ଓ ଆପଣଙ୍କର ପରିବାରର କଣ ବ୍ୟବସାୟ କରନ୍ତି? ତୃତୀୟ ପ୍ରଶ୍ନ, ଆପଣ କେତୋଟି କମ୍ପାନୀରେ ନିର୍ଦ୍ଦେଶକ ଅଛନ୍ତି? ଚତୁର୍ଥ ପ୍ରଶ୍ନ, ଆପଣଙ୍କ କମ୍ପାନୀରେ କାରବାର କେତେ? ପଞ୍ଚମ ପ୍ରଶ୍ନ, ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି? ତେବେ ଷଷ୍ଠ ପ୍ରଶ୍ନ ଉପରେ ଯଦି ନଜର ପକାଇବା, ଆପଣଙ୍କ ନାଁରେ କେଉଁଠି ଏବଂ କେତେ ସମ୍ପତ୍ତି ରହିଛି? ସପ୍ତମ ପ୍ରଶ୍ନ, ଆପଣ ସୁଶାନ୍ତଙ୍କୁ କେବେ ଏବଂ କେଉଁଠି ଭେଟିଥିଲେ? ଅଷ୍ଟମ ପ୍ରଶ୍ନ, ଆପଣ ଏବଂ ସୁଶାନ୍ତ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ କି? ନବମ ପ୍ରଶ୍ନ, ଆପଣ ସୁଶାନ୍ତଙ୍କର କାରବାରରେ ପାର୍ଟନର ଥିଲେ କି? ଦଶମ ପ୍ରଶ୍ନ ରହିଛି, ଆପଣ କେଉଁ ଅଧିକାରରେ ସୁଶାନ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅପରେଟ କରୁଥିଲେ? ତେବେ ସୂଚନା ଅନୁସାରେ ରିୟାଙ୍କୁ ପଚାରିଥିବା ଇଡି 10ଟି ପ୍ରଶ୍ନ ଉପରେ ଯଦି ନଜର ପକାଇବା, ସେ 10ଟି ପ୍ରଶ୍ନରୁ ଯଦି ପ୍ରଥମ ପ୍ରଶ୍ନ ଉପରେ ଆମେ ନଜର ପକାଇବା, ପ୍ରଥମ ପ୍ରଶ୍ନ ରିୟାଙ୍କୁ ଇଡିର ପ୍ରଶ୍ନ ଥିଲା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି ଏବଂ କଣ କରୁଛନ୍ତି? ଏ ଥିଲା ରିୟାଙ୍କୁ ଇଡିର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଥିଲା, ଆପଣ ଏବଂ ଆପଣଙ୍କର ପରିବାରର କଣ ବ୍ୟବସାୟ କରନ୍ତି? ରିୟାଙ୍କୁ ଦ୍ୱିତୀୟ ପ୍ରଶ୍ନ ଥିଲା, ଆପଣ ଏବଂ ଆପଣଙ୍କର ପରିବାର କଣ ବ୍ୟବସାୟ କରନ୍ତି? ତୃତୀୟ ପ୍ରଶ୍ନ, ଆପଣ କେତୋଟି କମ୍ପାନୀରେ ନିର୍ଦ୍ଦେଶକ ରହିଛନ୍ତି? ଚତୁର୍ଥ ପ୍ରଶ୍ନ ଥିଲା, ଆପଣଙ୍କର କମ୍ପାନୀର କାରବାର କେତେ? ପଞ୍ଚମ ପ୍ରଶ୍ନ ଉପରେ ନଜର ପକାଇବା, କେଉଁ ବ୍ୟାଙ୍କରେ ଖାତା ଅଛି ଏବଂ ସେଥିରେ କେତେ ଟଙ୍କା ରହିଛି? ଏ ଥିଲା ପଞ୍ଚମ ପ୍ରଶ୍ନ। ଷଷ୍ଠ ପ୍ରଶ୍ନ ଥିଲା, ଆପଣଙ୍କ ନାଁରେ କେଉଁଠି ଏବଂ କେତେ ସମ୍ପତ୍ତି ରହିଛି? ଷଷ୍ଠ ପ୍ରଶ୍ନ ଥିଲା, ଆପଣଙ୍କର ବ୍ୟାଙ୍କରେ କେଉଁଠି ଏବଂ କେତେ ଟଙ୍କା ରହିଛି? ସପ୍ତମ ପ୍ରଶ୍ନ, ଆପଣ ସୁଶାନ୍ତଙ୍କୁ କେବେ ଏବଂ କେଉଁଠି ଭେଟିଥିଲେ? ଅଷ୍ଟମ ପ୍ରଶ୍ନ ଥିଲା, ଆପଣ ଏବଂ ସୁଶାନ୍ତ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ କି? ନବମ ପ୍ରଶ୍ନ ଥିଲା, ଆପଣ ସୁଶାନ୍ତଙ୍କର କାରବାରରେ ପାର୍ଟନର ଥିଲେ କି? ଏବଂ ଦଶମ ପ୍ରଶ୍ନ ଥିଲା ଯେ ଆପଣ କେଉଁ ଅଧିକାରରେ ସୁଶାନ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅପରେଟ କରୁଥିଲେ?